ଏଲିଏନ୍। ପୃଥିବୀକି ପଠାଉଛନ୍ତି ଉଡ଼ନ୍ତା ଯାନ। ମାୟାଜାଲ ଦେଖି ଫସୁଛନ୍ତି ନାସାର ବୈଜ୍ଞାନିକ। ଆଉ ପୃଥିବୀକି ପଠାଉଛି ଉଡ଼ନ୍ତା ଯାନ। ଏହି ଉଡ଼ନ୍ତା ଯାନ ମାୟାଜାଲରେ ଫସିଛନ୍ତି ଏବେ ସ୍ପେସ୍ ଏଜେନ୍ସି ନାସା ବୈଜ୍ଞାନିକମାନେ, ଯାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏହି ଉଡ଼ନ୍ତା ଯାନର ରହସ୍ୟ କ'ଣ? ଏହାକୁ ଏଲିୟନ ମାନେ ପୃଥିବୀକୁ କାହିଁକି ପଠାଉଛନ୍ତି? ନା ଏ କୌଣସି ଗୁପ୍ତଚର, ନା ପୃଥିବୀ ଉପରେ ରଖୁଛି କିଛି ନଜର, ନା ଆଉ କୌଣସି କାରଣ ଥାଇପାରେ? ଯାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଯାହାର ରହସ୍ୟ ଏବେ ବି ବୈଜ୍ଞାନିକମାନେ ଜାଣିପାରୁନାହାନ୍ତି। ନାସା ଏହାରି ଉପରେ ପ୍ରାୟ ଏକ ବର୍ଷ ହେବ ଅଧ୍ୟୟନ କରୁଛି, ତଥାପି ବୈଜ୍ଞାନିକ ସଠିକ ଅନୁମାନ କରିପାରୁନାହାନ୍ତି। ଅଧ୍ୟୟନରୁ ଜାଣିବାକୁ ପାଇଛନ୍ତି, ପୃଥିବୀ ବାହାରେ ଏଲିୟନ ମାନେ ରହିଛନ୍ତି। ନାସାର ବୈଜ୍ଞାନିକଙ୍କୁ ପୃଥିବୀ ବାହାରେ ଏଲିୟନ ଥିବା ସଂକେତ ମିଳିବା ପରେ ନାସାର ବୈଜ୍ଞାନିକ ଏକ ନୂଆ ଟିମ୍ ଗଠନ କରିଛନ୍ତି। ଏଥିରେ 16 ଜଣ ସଦସ୍ୟ ସାମିଲ ହେବେ। ବୈଜ୍ଞାନିକ କହିବା ଅନୁସାରେ ଏହି ରିସର୍ଚ୍ଚ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆବଶ୍ୟକତା ପଡ଼ିବ। ନାସାର ଏକ ବର୍ଷର ଅଧ୍ୟୟନ ପରେ କୌଣସି ସଠିକ ଜିନିଷ ଦେଇପାରିନାହିଁ। ଏଥିପାଇଁ ନୂଆ ବୈଜ୍ଞାନିକ ଟିମ୍ ପ୍ରସ୍ତୁତ ହେଉଛି ଆଉ ଖୋଲିବ ଏହି ଉଡ଼ନ୍ତା ଯାନର ଅଲୌକିକ ରହସ୍ୟ। ଆଉ ଏହାର କ'ଣ ରହିଛି ସତ୍ୟତା? ଏହି ଅଲୌକିକ ଶକ୍ତି ପଛରେ କ'ଣ ରହିଛି ଅଦ୍ଭୁତ? ସବୁଠାରୁ ବଡ଼ ରହସ୍ୟ ହେଉଛି ଏହି ଉଡ଼ନ୍ତା ଯାନ। ପୃଥିବୀ ବାହାରେ ରହିଛି ଏଲିୟନ ମାନଙ୍କର ଉପସ୍ଥିତି ଆଉ ବିରାଟ ବଡ଼ ସାମ୍ରାଜ୍ୟ, ଯେଉଁଠି ରହିଛନ୍ତି ଶହ ଶହ ଏଲିୟନ, ଯାହାର ଏବେ ସଠିକ ପ୍ରମାଣ ଖୋଜିବ ନାସାର ବୈଜ୍ଞାନିକମାନେ। ତେବେ ସମୟକୁ ଅପେକ୍ଷା, କେବେ ଖୋଲିବ ଏଲିୟନ ମାନଙ୍କର ରହସ୍ୟ ଆଉ ଏହି ଉଡ଼ନ୍ତା ଯାନର ରହସ୍ୟ। Bureau report, Odisha Bhaskar.